ଦେଖ, 2000 ଚୂନ ଲଗେଇ ଏଠି ସାଇଜ ବସି ଜିନିଷ ସବୁ ଖେଳେଇ ଏଠି ଯାତ୍ରା ଚଲେଇଲା। ମୋତେ କହିଲା ମାର୍କେଟ ଯିବ ବୋଲି। ମୁଁ ସେଠି ଗାଡ଼ି ପାଖରେ ଧରି ଠିଆ ହେଇଛି, ଦେଖିଲା ବେଳକୁ ଆସିବାର ନାହିଁ ମ୍ୟାଡ଼ାମଙ୍କର। ଗଲା କୁଆଡ଼େ କେଜାଣି? ଚିନୁ, ଆରେ ଆମ ଲେଟ୍ ହେଲାଣି। କୁଆଡ଼େ ଗଲା ମଟା? ଖୋଜିଆ କୁଆଡ଼େ ଗଲା। କୁଆଡ଼େ କୋଉଠି ନାହିଁ। ମମି, ଚିନୁ କୁଆଡ଼େ ଗଲା?
କେଜାଣି କୁଆଡ଼େ ଗଲା। ଏଇ ତ ଥିଲା, ଦେଖ କୋଉଠି ଧମ ଧମ ଶୁଣା ଯାଉଛି।
ଧମ ଧମ ଶୁଭୁଛି। କାଇଁ, ଏରିଆରେ ତ କୋଉଠି ନାହିଁ। ଆରେ ରେ ରେ, ଇ ତୋର କ'ଣ ଚାଲିଛି ଏଠି ଭିତରେ?
କଣ କରିବି, ତ ନାଚୁଥିଲି ଟିକେ।
ନାଚୁଛୁ?
ଆସିଲ?
ମୁଁ କେତେବେଳେ ଆସି ଦେଖୁଛୁ ଡ୍ୟାନ୍ସ କରୁଛୁ। ମୁଁ ତଳେ ତଳେ ଠିଆ ହେଇଛି, ତୁ ଡ୍ୟାନ୍ସ କରୁଛୁ।
ମତେ କହିବ ନା, ମୋର ଖ୍ୟାଲ ନାହିଁ। ମୁଁ କହୁଛି ତମେ ଆସିନ ବୋଲି ମୁଁ ନାଚୁଛି। ସରି ସରି, ଚାଲ ଚାଲ।
ଜଲ୍ଦି ଜଲ୍ଦି ଜଲ୍ଦି, ଲେଟ୍ ହେଲାଣି ମୋର।
ହଁ, ଚାଲ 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 ଚାଲ।
ସିଆଡ଼େ ଦୋକାନ ବି ବନ୍ଦ ହେଇଯିବ। ଲକଡାଉନ ଆକୁ ବୋଧେ ଜଣା ପଡୁନି। ଏଠି ସାମେ ସାମେ ହଉଛି।
ଚାଲ ଚାଲ ଚାଲ।
ଚାଲ ଜଲ୍ଦି।
ଶୀତ ହଉଛି ବାହାରେ।
ଶୀତ ହଉଛି କି ନାହିଁ ମୁଁ କଣ ଜାଣିଛି? ବାହାରକୁ ଗଲେ ଜଣା ପଡ଼ିବ।
ସ୍ୱେଟର ପିନ୍ଧିବି କି ନାହିଁ କେତେ ଦେଖା ହଉଛି।
ପିନ୍ଧି ଦେଇତା। ଓହ, କ'ଣ ଲାଗୁଛୁ ତୁ?
ଆରେ ରୁହ, ଚାଲ, ଲକଡାଉନ ପରେ ବନ୍ଦ ବାନ୍ଦ ହେଇଯିବ। ଚାଲ।
ଆ।
ଚାଲ ଚାଲ।
କ'ଣ ହେଲା, ଦଉନାହାନ୍ତି ତତେ?
ତାହେଲେ ବନଉଛନ୍ତି ସ୍ପେଶାଲ ସ୍ପେଶାଲ, ତାପରେ ଖାଇବା। ଲଡୁ ବାବା ଷ୍ଟ୍ରିଟ୍ ଫୁଡ ମା ବିଦ୍ୟା।
ଦ।
ଗରମା ଗରମ ଚା।
ଆସିଗଲା ଆମ ଚାଟ୍, ଆସିଗଲା। ଖା।
ଚାଲ।
ଖାଉନ।
ବହୁତ ଟେଷ୍ଟି।
ହଉ, ଏବେ ଆରାମରେ ଖା। ଖାଲି କେତେ ଜୋରେ ସେ ଖାଉଛି।
ପ୍ଲେଟ୍ ଖାଲି, କିନ୍ତୁ ପେଟ ପୁରା ଫୁଲ୍। ବହୁତ ଟେଷ୍ଟି।
ଯା, ପକେଇ ଦେଇକା। ମ୍ୟାଡ଼ାମଙ୍କର ଚାଟ୍ ଖିଆ ସଇଲା। ମ୍ୟାଡ଼ାମ ଖାଇକି ପାମ୍ପିଡ଼ି ନେଇ, ମାଗଣା ପାମ୍ପିଡ଼ି ଖାଇ ଦେଇ ଯାଉଛନ୍ତି।
ଆପଣ ଏବେ ଖାଇବେନି? ଆପଣ ନଉନାହାନ୍ତି।
ଚାଟ୍ ଖାଇକି ମାଗଣା ପାମ୍ପିଡ଼ି ମାଗିକି ଆଣି ଖାଉଛୁ।
ମଗଣା, ମୁଁ ଯୋଉ ପଇସା ଦେଲି ଚାଟ୍ ଖାଇବ, ତାର କିଛି ମୂଲ୍ୟ ନାହିଁ? ହଁ।
ତା ବୋଲି ପାମ୍ପିଡ଼ି ମାଗି ତୁ ଖାଇବୁ?
ନା, ତମ ପାଇଁ ଗୋଟେ।
ସେ ଲୋକଟା ଗୋଟେ ଆଉ ଗୋଟେ ଚାଟ୍ ବନେଇଥାନ୍ତା।
ନିୟମ, ତମ ପାଇଁ ଗୋଟେ ଆଣିଯିବ। ଏବେ ତ ସବୁ ରାତି 9ଟାରେ ସବୁ ବନ୍ଦ ବାନ୍ଦ ହେଇଯାଉଛି, ସେ ଆଉ ଗୋଟେ ଚାଟ୍ ବନେଇବ।
ଚାଟ୍। ମୋ ପାଇଁ ଆଣିଛି ବୋଲି ମାଫ କରିଦେବା କଥା ଆଉ।
ହୁଁ, ଭାରି ଜାଣିଆ।
ଖା, ଏବେ କୁଆଡ଼େ ଯିବା?
ଆଗ ଯିବା ଟିକେ ବ୍ଲାଉଜ କରିବା ନେବି ନା, ସେ ଯୋଉ ସିଲେଇ ପାଖରେ ଦେଇଛି। ଚାଲ ଟିକେ ନେଇକିନା ତାପରେ ଘରକୁ ପଳେଇବା।
ଚଲ।
କି ଶୀତ କରୁଛି! ଏଇ ସପିଂ ତ ସରିଲାଣି, ଚାଲ ନା ଯିବା ଟିକେ ବ୍ରିଜ ଉପରେ ବୁଲିବା।
ଆବେ, ତତେ ଶୀତ କରୁଛି, ମତେ ଆଉ ଶୀତ କରୁନି?
ତମକୁ ମୁଁ କହିଲି ଜ୍ୟାକେଟ ପିନ୍ଧ, ତମେ କାହିଁ ଜ୍ୟାକେଟ ପିନ୍ଧିଲନି?
ମୁଁ ଜ୍ୟାକେଟ୍ ଆଣିନି।
ସେ ଦେଖୁନ, ସବୁ ଲୋକ ଯାଉଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖିଲ। I love Cuttack. ଏଟା ଅନ୍ଧାର ବି ହେଇଯାଇଛି। ତମେ ଟିକେ ଚାଲ ଖାଲି ସେ ବ୍ରିଜ ପାଖକୁ ଟିକେ ଯିବା। କଣ କହୁଛ?
ଛାଡ଼, ତ ଜିଦି କରୁଛୁ, ଟିକେ ବୁଲେଇ ଆଣେ ତତେ ଆଉ ବ୍ରିଜ ଉପରେ ନଈ ଦେଖିବୁ ଆଉ।
ଟିକେ ଅଳ୍ପ ଅଳ୍ପ ବାଟ, ଅଳ୍ପ ବାଟ ଅଛି।
ମ୍ୟାଡ଼ାମ ଆମର ଜିଦ୍ଦି କରି କରି ମୋତେ ଫାଇନାଲି ନେଇଆଇଲେ ବ୍ରିଜ ଉପରକୁ। ଦେଖ କୁଆଡ଼େ ତାର ଏକୁଟିଆ ଯାଉଛି। ଦେଖ, ରାତି 9ଟା ବାଜିଲାଣି, ବ୍ରିଜକୁ ଯିବି। କ'ଣ ହେଲା? କୁଆଡ଼େ ଆସ? ତୁ ତ କହିଲୁ ଯିବି, ଆସିଲୁ। ତୁ ସେଇଠୁ ଅନେଇକି ଥା, ଭୂତ ବାହାରୁ ର, ଭୂତ ଆଇଲାଣି, ପଳେଇଆ। ଦୌଡ଼ିକି।
ତମେ ଡରଉଛ, ତମେ କେତେ ଡରେଇ ଦଉଛ ତମେ, ହଁ।
ହେଲା, ବ୍ରିଜ ବୁଲା ହେଇଗଲା ତୋର।
ମୁଁ ଆସୁନ ଠିଆ ହେଲେ ମୁଁ ଯିବନି, ଡରେଇ ଦବ ଏମିତି।
ଡରିଗଲୁ? ତୁ ଡରି ଯାଉଛୁ? ଏଠି ଲୋକ ଏତେ ଗାଡ଼ି ମଟର ଯାଉଛି, ଏତେ ଲୋକ ବାକ।
ଯାହା ବି ହେଲେ ଗୋଟେ ତଳ ଗୁଡାକ ଅନ୍ଧାର ନା, ତମେ ଗୋଟେ।
ଚାଲ।
କେତେ ଇଏ ଦେଖିଲେ।
ଘରୁ ଯା, ଚାଲ, ବହୁତ ଶୀତ ବି ଲାଗିଲାଣି।
ମାନେ ନିଜକୁ ଶୀତ କରୁଛି ବୋଲି ମତେ ଆସିକି ନା କହୁଛନ୍ତି ନା, ତୁ କାହିଁ ଠିଆ ହେଇଛୁ, ପଳେଇଆ, ଭୂତ ବାହାରିବ।
ଆଉ ଭୂତ ବାହାରିବନି? ଯଦି ଗୋଡେଇ ଗୋଡେଇ ଭୂତ ବି ରାତି ଅଧରେ ତୁ ସମ୍ଭାଳିବୁ ମତେ?
ଚାଲ, ଡର ନା ତମେ, ଚାଲ। ମତେ ଡରେଇ ଡରେଇ ଅଧା ମାରି ସାରିଲଣି। ଚାଲ ଯିବା ଘରକୁ। ଭାରି ସେରକୁରାଟା, ନିଜେ ବି ଡରୁଛନ୍ତି, ମତେ ବି ଡରଉଛନ୍ତି।
ହଉ, ଚାଲ।
ଚାଲ, ଆମେ ଯିବା।
ହଉ ବ, ଗାଡ଼ିରେ ବ।
ଲାଇଟଟା ଯାଉଛି, ଭଲ ଲାଗିବ ବସିବା।
ସଇଲା ମ୍ୟାଡ଼ାମଙ୍କର କିଣାକିଣି, ଆସିଗଲେ ଘରକୁ ଅବିକା ଥକିକିନି। ଅବସ୍ଥା ଦେଖ। କ'ଣ ସବୁ ଆଣିଛୁ, ଧରିଛୁ ହାତରେ? ଛାଡ଼ି ଦେଇକି ଆଇଲୁ?
ବହୁତ ଜିନିଷ ଅଛି ଯେ ରୁମ୍ ଗଲେ ଦେଖିବି, ଚାଲ।
ଦେଖା ତ ଆଜି କ'ଣ କ'ଣ ସବୁ ଆଣିଲୁ, କେତେ ଟଙ୍କା ମୋର ଝଡ଼େଇଲୁ।
ମୋ ଗଡରେଜ କଣ ହେଇଗଲାଣି।
ହଉ, ଆମେ ଏବେ ରୁମ୍କୁ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ଆମେ କ'ଣ କ'ଣ ସବୁ କିଣିକି ଆଣିଲୁ ଆଉ ମୋଠୁ ସେ କେତେ ଟଙ୍କା ଝଡ଼େଇଲା, ସବୁ ସେ କହିବ ଅବିକା।
ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ। ହଉ ଚାଲେ। ଦେଖ, 2000 ଚୂନ ଲଗେଇ ଏଠି ସାଇଜ ବସି ଜିନିଷ ସବୁ ଖେଳେଇ ଏଠି ଯାତ୍ରା ଚଲେଇଲା। କ'ଣ କ'ଣ ଆଣିଲୁ ଦେଖା।
ମୁଁ ଏଇଟା ଆପଣଙ୍କୁ ଦେଖେଇବିନି ଏ ଶାଢ଼ୀ ନା, ଦେଖିଲେ କେମିତି ଲାଗୁଛି ମୋତେ? ଷ୍ଟାଚୁ ପିନ୍ଧିଥିଲା ହେଲା ଶାଢ଼ୀ। ଆଉ ଦେଖନ୍ତୁ ଆପଣମାନେ, ଆସିଗଲା ଶାଢ଼ୀ, ଦେଖନ୍ତୁ ଶାଢ଼ୀ।
ଜିଦ୍ଦି କରି ଷ୍ଟାଚୁ ଗୋଟେ ଶାଢ଼ୀ ପିନ୍ଧିଥିଲା, ଏଇଟା ନେବି, ଏଇଟା ନେବି।
ବହୁତ ହି ବଢ଼ିଆ ଲାଗିଲା ସିରିୟସଲି। ଷ୍ଟାଚୁଟା ପିନ୍ଧିଥିଲା, ମୁଁ ଏଇଟା ଦେଖେଇ ପାରୁନି ଆପଣଙ୍କୁ। ଏଇ ଦେଖ ଦେଖ, ଦେଖନ୍ତୁ ଶାଢ଼ୀ କେମିତି ହେଇଛି।
ବଢ଼ିଆ ହେଇଛି।
ଷ୍ଟାଚୁ ପିନ୍ଧିଲା।
ଆଉ ଶାଢ଼ୀଟା ଚୂନ କେତେ ଟଙ୍କା ଲଗେଇଲୁ?
ବେଶୀ ନାହିଁ ମା, ଏଇଟା 1800 ଟଙ୍କା ତାର ପ୍ରାଇସ୍ ଥିଲା। ମୁଁ କିନ୍ତୁ ତାକୁ ଟିକେ ତାକୁ ମାନେ ସେଠି ଥିଲା ଡିସକାଉଣ୍ଟ ଥିଲା ତ, ସେଥିପାଇଁ 1500 ଟଙ୍କାରେ ଆଣିଲି ଶାଢ଼ୀ ଆଉ।
ଆଚ୍ଛା ହଉ, 1500 ଟଙ୍କାର ଚୂନ। ତାପରେ ନେକ୍ସଟ ଆଉ କ'ଣ ଆଣିଲୁ?
ଆଉ ତ ସାୟା ତ କିଣିଲି ତା ପାଖରେ ଫେର, ଓକେ।
ରେଡ୍ କଲର୍ ଚୁଡ଼ି, ପୁରା ମ୍ୟାଚିଂ ମ୍ୟାଚିଂ ଆଉ।
ଚୁଡ଼ି।
ମ୍ୟାଚିଂ ପିଲାଟା ତୁ ତ।
ପ୍ରାଇସ୍ ହେଉଛି 150 ଟଙ୍କା।
ଆଚ୍ଛା।
3 ଡର୍ଜନ ଅଛି।
150 ଟଙ୍କାର ଚୂନ, ତାମାନେ କେତେ ହେଲା? 1500, 150 କେତେ ହେଲା?
ଆଉ
1650। ହଁ, ତାପରେ?
ଆଉ ଏ ଚୁଡ଼ି ହେଉଛି ସେମିତି, ଦେଖିଲି ମସ୍ତ ଲାଗୁଛି, ଦେଖିଲେ ବଢ଼ିଆ ଲାଗୁନି ମିଶେଇଲେ।
ହଁ, ପୁରା ମ୍ୟାଚ୍।
ହେଉଛି।
ଆସିଗଲା ଆମ ପ୍ରିନ୍ସ ଶାଢ଼ୀ ଦେଖିବା ପାଇଁ। ତା ଭାଉଜ କ'ଣ ଆଣିଛି ଦେଖିବା ପାଇଁ ଆସିଗଲା। ଯା।
ପ୍ରିନ୍ସ, ଦେଖିଲୁ ଭଲ ଲାଗୁଛି?
ତାକୁ ଟିକେ ଦେଖେଇ ଦିଅ।
ପ୍ରିନ୍ସ, ଦେଖିଲୁ ଭଲ ଲାଗୁଛି?
ହଁ, ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
ସେ ଚଏସ୍ କରୁନି ନା, ମୁହଁ ବୁଲେଇ ଦେଲା।
ନାଇଁ, ସେ ଆକ୍ଚୁଆଲି ନା, ମୋ ମୁହଁ ପାଖକୁ ଆସୁନି।
ତାର ପସନ୍ଦ ହଉନି। ସାର୍ ପସନ୍ଦ ହଉନି। ସେ ମତେ କହୁଛି। ମତେ କହୁଛି, ଭାଇ କେତେ ଟଙ୍କାର ଚୂନ ଲଗେଇଛି?
ସିଧା ଭାଇ ସପୋର୍ଟ।
ଓ ଲୋ ଧନ, ଆ ଆ, ଦେଖିବା ଦିଦି କ'ଣ ଆଣିଛି ଦେଖିବା।
ଭାଇ ସପୋର୍ଟ ନଉଛି।
ହଉ ଦେଖିବା, ଆଉ କ'ଣ ଆଣିଲୁ ଦେଖିବା।
ଦେନ୍ ଏଇଟା ଆଣିଲି, ଏଇଟା ହଉଛି 300 ଟଙ୍କା।
300 ଟଙ୍କା। ଆଚ୍ଛା, ଆମର ହେଲା କେତେ?
ବଡ଼ ଡ୍ରେସ୍ କୋଉଠି?
1950 ଟଙ୍କାର ଚୂନ। ହଁ, ତାପରେ ନେକ୍ସଟ?
ତାପରେ ଏଇଟା, ଏଇ କ୍ଲିପଟା ଭଲ ଲାଗିଲା, ନେଇ ଆସିଲି। ଏଇ କ୍ଲିପ୍ର ପ୍ରାଇସ୍ ହେଉଛି କେତେ କହିଲେ? 100 ଟଙ୍କା କହିଲା। ମୁଁ ତାକୁ କିନ୍ତୁ ଟିକେ ବାର୍ଗେନିଂ କରିକି କାଟିକି 80 ଟଙ୍କା ମାତ୍ର କମେଇଲା। ଆଣିବୁ ନା ଯାହା ବି ହେଲେ।
ହଁ, ସେଇଟା ନିହାତି ଦରକାର ନା ତୋର।
ଆଉ ଇଏ ହେଉଛି ନେଲ୍ ପଲିସ୍।
ଇସ୍।
ହେଲା, ଆଉ ଇୟରିଙ୍ଗସ୍ ମୁଁ ଦୁଇ ପ୍ରକାର ଆଣିଛି, କୋଉଟା ମ୍ୟାଚ୍ କରିବ ଜାଣିନି, ସେଥିପାଇଁ ଧଇଲି, ଉଠେଇଲି। ଇୟରିଙ୍ଗସ୍ ହେଉଛି 100 ଟଙ୍କା। ଓକେ, ଇଏ ଇୟରିଙ୍ଗସ୍ ବି ଆମର ଆଉ ଗୋଟେ କୁଆଡ଼େ ଗଲା?
ଗଲା।
ନେଇ ମାରିଦେଲା।
ହଜେଇଦେଲା।
ତମେ ବାବୁ କାଇଁ ଏଠି ସେଠୁ ଆଣିକି ଠିଆ କରୁଛ? ହଉ ଛାଡ଼, ଆଉ ଗୋଟେ ମୁଁ ଖୋଜିଦେବି ଆଉ ଶାଢ଼ୀ ଭିତରେ କୋଉଠି ପଶିଯାଇଛି ଆଉ।
ଆଚ୍ଛା।
ଦେଖନ୍ତୁ, ଏଇ ଇୟରିଙ୍ଗସଟା ବି ନେଲା 100, 150 କହିଲା। ମୁଁ କିନ୍ତୁ ତାକୁ ଟିକେ ବାର୍ଗେନିଂ କରିକି 120ରେ ଆଣିଛି, ଦେଖିଲେ।
ଆଚ୍ଛା, ବହୁତ ଶସ୍ତାରେ ତ ନେଇଛୁ।
କୋଉଟା ପିନ୍ଧିବି, ଆପଣମାନେ କୋଉଟା କହିବେ ଏଇଟା ମ୍ୟାଚ୍ କରିବ ଏଇ ଶାଢ଼ୀ ସାଙ୍ଗରେ, ଏଇଟା ମୁଁ ଆପଣମାନଙ୍କୁ ପଚାରିବି।
ଆଚ୍ଛା, ହଉ, ଠିକ୍ ଅଛି।
ଆପଣମାନେ ତ କମେଣ୍ଟ ଦେଇକି କହିବେ କୋଉଟା ପିନ୍ଧିଲେ ମ୍ୟାଚ୍ କରିବ। ଦେନ୍ ଏ ବିନ୍ଦି ଆଣିଛି, ଆପଣମାନେ ଦେଖିବେ, କହିବେ ଏ ଶାଢ଼ୀ ସାଙ୍ଗରେ ଏ ଛୋଟ ବିନ୍ଦି ଭଲ ଲାଗିବ କି ଏ ବଡ଼ ବାଲା ରେଡ଼୍ ବିନ୍ଦି ଭଲ ଲାଗିବ। ଆପଣମାନେ ଦେଖିବେ, ଆପଣମାନେ ଡିସାଇଡ଼୍ କରିବେ ମୁଁ କେମିତି କ'ଣ କାହା ସାଙ୍ଗରେ ପିନ୍ଧିଲେ ଆପଣମାନଙ୍କୁ ଭଲ ଲାଗିବ। କମେଣ୍ଟ ଦେବାକୁ ଜମା ଭୁଲିବେନି, ଓକେ?
ତା ମାନେ ଟୋଟାଲ୍ ତୁ ଚୂନ ଲଗେଇଲୁ 2500 ଟଙ୍କା।
2500 କଥା, ଥରେ ତ ଖର୍ଚ୍ଚ ହେଉଛି, ଏମିତି କେମିତି ହେଉଛନ୍ତି ତୋର ଏଇ ପୁଅ ପିଲା ନା, ଭାରି କଣ କହିବି।
ମାନେ ଗୋଟିଏ ମ୍ୟାରେଜକୁ ଯିବ, ସେ 2500 ଟଙ୍କା ଚୂନ ଲଗେଇଦେଲା, କହୁଛି ମୋ ସ୍ୱାମୀ କ'ଣ କଞ୍ଜୁସ। ହାଁ, ଏତିକି ଜିନିଷ ସେ କିଣିକି ଆଣିଛି ଗୋଟେ ବାହାଘର ଯିବା ପାଇଁ।
ମୋତେ ବହୁତ ସତରେ ମୋତେ ବହୁତ ଭଲ ଲାଗିଲା ଆଜି ସପିଂଟା। ମାନେ ସପିଂ ମାନେ ଏକରେ ତ ଆଜି ଲେଟ୍ ହେଇଗଲା ମୋର, ତାପରେ ଯାଇକି ଏତେ ସବୁ ଜିନିଷ କିଣିଲା ବେଳକୁ ଦୋକାନ ବନ୍ଦ ହେଇଗଲାଣି।
କ'ଣ କରିବି, ମନ ଟିକେ ଦୁଃଖ ହେଲା, କିନ୍ତୁ ସବୁ ଜିନିଷ ସଫିସିଏଣ୍ଟ, ମାନେ ଯେମିତି ଯାହା ଆଣିବା କଥା ମୋତେ ମିଳିଗଲା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଦେଲେ ମୁଁ ସବୁ ସପିଂ କରିଦେଲି। କାଲି ମୋର ହେଉଛି, ମାନେ ଆମର କାଲି ଗୋଟେ ରିଲେଟିଭ୍ସଙ୍କର ମ୍ୟାରେଜ୍ ପାର୍ଟି ଅଛି। ତ ଆଜି ତ ସବୁ ସପିଂ ଭିଡ଼ିଓ ଆପଣମାନେ ଦେଖିଲେ। ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ଦେବେ ଆଣ୍ଡ ଲାଇକ୍ କରିବେ ଆଣ୍ଡ ପ୍ଲିଜ୍ ସେୟାର କରିବେ। ସେୟାର କରିବାକୁ ଆପଣ ଭୁଲି ଯାଉଛନ୍ତି, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ସିଏ କାଲି ମୋର ଯେଉଁ ଭିଡ଼ିଓଟି ମୁଁ ଛାଡ଼ିବି, ସେମାନେ କାଲି ମୋ ଭିଡ଼ିଓଟି ଦେଖିବେ। ତେବେ ଏବେ ରହୁଛି, ନମସ୍କାର।